ଏଲୋପାଥି ଭଳି ଆୟୁର୍ବେଦରେ ମଧ୍ୟ ଅନେକ ପ୍ରକାର ଚିକିତ୍ସା ରହିଛି ଏବଂ ପଞ୍ଚକର୍ମ ରହିଛି, ଯାହାଦ୍ୱାରା କି ସିଆଟିକାରୁ ବହୁତ ବେଶୀ ରିଲିଫ୍ ମିଳିଥାଏ ଏବଂ କିଛି ହର୍ବାଲ ମେଡ଼ିସିନ୍ସ ଅଛି, କିଛି ହର୍ବାଲ ଅଏଲ୍ ରହିଛି, ଯାହାକୁ ଆପଣ ପ୍ରତ୍ୟେକ ଦିନ ଆପ୍ଲାଏ ମଧ୍ୟ କରିବା ଉଚିତ। ଆସନ୍ତୁ ଭେଟିବା ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁଙ୍କୁ ଏବଂ ଜାଣିବା କ'ଣ ରହିଛି ସିଆଟିକାର ଆୟୁର୍ବେଦର ଟ୍ରିଟମେଣ୍ଟ।
ଆଜିକାଲିର ଯେତେ ଆମେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଦେଖୁଛେ, ସେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଭିତରେ ସବୁଠୁ ବଡ଼ ସମସ୍ୟା ଭାବେ ଆମେ ଦେଖୁଛେ ଆଜିକାଲି ଯେଉଁ ହେଉଛି ଗୋଟେ ହେଉଛି ସିଆଟିକା ପେନ୍ ବା ସିଆଟିକା ରୋଗ। ତ ଏଇ ରୋଗଟି ବହୁତ ପୁରାତନ କାଳେ ମଧ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ଏହା ଏକ ବୟସାଧିକ୍ୟ କାରଣରୁ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଅଛି, ସେ ଲାଇଫଷ୍ଟାଇଲ୍ କାରଣରୁ କ'ଣ ହେଉଛି ନା ଅଣ୍ଟା ଉପରେ କନଷ୍ଟାଣ୍ଟ ପ୍ରେସର୍ ପଡ଼ୁଛି କିମ୍ବା ଲଙ୍ଗ୍ ସିଟିଂ ହ୍ୟାବିଟ୍ର ପ୍ରେସର୍ ପଡ଼ୁ, ଯେକୌଣସି ପ୍ରକାର ଅଣ୍ଟା ଉପରେ ପ୍ରେସର୍ ପଡ଼ିବା ଦ୍ୱାରା ଅଣ୍ଟାରେ ଥିବା ସିଆଟିକ୍ ନର୍ଭ ତା'ର ମୂଳରେ ଇଏ ପ୍ରେସର୍ ଆସେ ଆଉ ତାକୁ ଚାପିଥାଏ। ତ ତାକୁ ଚାପିବା ଦ୍ୱାରା ସେ ନର୍ଭଟି କ'ଣ ହୁଏ ନା ଧୀରେ ଧୀରେ ସେ ଯେଉଁ ପେନ୍ଟି ଅଣ୍ଟାରୁ ଗୋଡ଼ ଆଡ଼କୁ ଧୀରେ ଧୀରେ ଆସିଥାଏ। ତ ତାକୁ ଆମେ ସିଆଟିକା ରୋଗ ବୋଲି କହୁ। ଲୋକାଲ୍ ଚିକିତ୍ସା ଅଛି, ଯେଉଁ ଲୋକାଲ୍ ଚିକିତ୍ସା ମାଧ୍ୟମରେ ମଧ୍ୟ ଦୂର ହୋଇପାରିବ। ତ ଏଇ ଲୋକାଲ୍ ଚିକିତ୍ସାରେ ଆମେ ତିନୋଟି ଜିନିଷକୁ ଗ୍ରହଣ କରୁ। ଗୋଟେ ହେଉଛି ନିର୍ଗୁଣ୍ଡି ପତ୍ର, ଆଉ ଗୋଟେ ହେଉଛି ପ୍ରସାରଣୀ ପତ୍ର, ଆଉ ଗୋଟେ ହେଉଛି ଆମର ଶେଫାଳିକା ପତ୍ର ବା ଗଙ୍ଗଶିଉଳି ପତ୍ର। ଏଇ ତିନୋଟି ପତ୍ରକୁ ଆମେ ବିଭିନ୍ନ ପ୍ରକାର ୟୁଜ୍ କରୁ। ଯେମିତି ନିର୍ଗୁଣ୍ଡି ପତ୍ର, ଶେଫାଳିକା ପତ୍ର ଆଉ ପ୍ରସାରଣୀ ପତ୍ରର ସୋରସ ବ୍ୟବହାର କଲେ, ସୋରସ କଲେ ତାକୁ ପତ୍ରକୁ ଆଣି ତା ଦେହରୁ ଚିପୁଡ଼ିକିରି ତା ଦେହରୁ ରସ ଛେଚିକିରି ଚିପୁଡ଼ିକି ତା ଦେହରୁ ରସ ବାହାର କରି 2 ଚାମଚ, 1 ଚାମଚରୁ 2 ଚାମଚ ଗୋଲମରିଚ, ମହୁ, ଗୋଲମରିଚ ଗୁଣ୍ଡ ଆଉ ମହୁ ଦେଇ ଖାଇଲେ ଏ ପେନ୍ ଭଲ ହୋଇଥାଏ। ଇଏ ହେଉଛି ଆମର ହେଉଛି ଟ୍ରାଡ଼ିସନାଲ୍ ପ୍ରୋସିଜର୍। ଏଥିରେ ବହୁତ ଉପକାର ଆସିଥାଏ। ଅନେକ ସମୟରେ ଶେଫାଳିକା ପକେଇଲେ ପତ୍ର ମଧ୍ୟ, ଯେଉଁଟାକି ଗଙ୍ଗଶିଉଳି ପତ୍ର, ତାକୁ ଆଣିକିରି ସିଝେଇକିରି ତା ଦେହରେ ଶୁଣ୍ଠି ଦେଇ ସିଝେଇକିରି ପାଣି ପିଇଲେ, ଅଧ ଗ୍ଲାସ୍ ଲେଖା ସକାଳ 15 ଦିନ ପର୍ଯ୍ୟନ୍ତ ପିଇଲେ ମଧ୍ୟ ପେନ୍ ଦୂର ହୋଇଥାଏ। ତ ଆଉ ଆମେ ଦେଖୁଛେ ଆମର ଅନେକ ସମୟରେ ଓଲ୍ଡ ଏଜ୍ କାରଣରୁ ଯେଉଁ ଆସିଥାଏ, ବୟସାଧିକ୍ୟ କାରଣରୁ ଯେତେବେଳେ ସିଆଟିକ୍ ଡେଭଲପ୍ କରିଥାଏ, ସେତେବେଳେ ଆମକୁ ଏରଣ୍ଡ ତେଲ କହିଲେ ଆମର ଜଡ଼ା ତେଲ, ଜଡ଼ା ତେଲ ଆମକୁ ପ୍ରତିଦିନ ରାତିରେ ବ୍ୟବହାର କଲେ, ଖାଇବାରେ ଆଉ ଲଗାଇବାରେ ଉଭୟରେ ବ୍ୟବହାର କଲେ ମଧ୍ୟ ଉପକାର ଆସିଥାଏ। ଇଏ ହେଉଛି ଆମର ହେଲା ଯେ ଘରୋଇ ଚିକିତ୍ସା। ସେଭଳି ଟ୍ରାଡ଼ିସନାଲ୍ ଚିକିତ୍ସା ଯେଉଁଗୁଡ଼ାକ ଆମର ପାରମ୍ପରିକ ଚିକିତ୍ସା ଅଛି, ଯେଉଁଥିରେ କି ତେଲ ଲଗାଇବା, ମାଲିସ କରିବା, ୟା ଦ୍ୱାରା ମଧ୍ୟ ବହୁତ ଉପକାର ଆସିଥାଏ। ତ ଏଇ ତେଲ ପାଇଁ ଆମେ କ'ଣ କରୁ ନା, ଯଦି କୌଣସି ମାର୍କେଟରେ ଆଭେଲେବୁଲ୍ ତେଲର ସୁବିଧା ନାହିଁ, ତାହେଲେ ଘରେ ମଧ୍ୟ ତେଲ ଗୋଟେ ତିଆରି କରାଯାଇଥାଏ, ଯେଉଁ ତେଲରେ ଆପଣ ସାଧାରଣ ଭାବେ 100 ଗ୍ରାମ, 200 ml ସୋରିଷ ତେଲ ନେବେ। ସୋରିଷ ତେଲରେ କଳା ଜିରା, ରସୁଣ, ବିରି ଆଉ ବିରି, ଜୁଆଣି ୟାକୁ ଫୁଟେଇକିରି ରଖିବେ। ତ ଏଇ ତେଲଟାକୁ ଯେତେବେଳେ ୟୁଜ୍ କରିବେ, ସେ ସମୟରେ କ'ଣ କରିବେ ନା ଏ ପ୍ରତ୍ୟେକ ଦ୍ରବ୍ୟରୁ 5 5 ଗ୍ରାମ ନେବେ। 5 5 ଗ୍ରାମ ନେଇକରି ତାକୁ ସେ ଫୁଟେଇ ନେବେ। ଫୁଟେଇ ନେଇ ସେ ତେଲଟାକୁ ରଖିବେ। ସେଇ ତେଲକୁ ରେଗୁଲାର ୟୁଜ୍ କଲେ, ମାସେ ଖଣ୍ଡେ ୟୁଜ୍ କଲେ ସେଥିରେ ବହୁତ ଉପକାର ଆସିଯାଏ, ସେ ରୋଗଟି ଭଲ। ଇଏ ହେଉଛି ଟ୍ରାଡ଼ିସନାଲ୍ ପ୍ରୋସିଜର୍। ତ ଏଇ ପ୍ରୋସିଜର୍ରେ ଅନେକ ସମୟରେ ଆମେ ବି ସେ ଯେଉଁ କହିଲି ଯେ ଆମର ଲୋକାଲ୍ ମେଡ଼ିସିନ, ଘରୋଇ ଚିକିତ୍ସା ସହିତ ଏଇ ଟ୍ରାଡ଼ିସନାଲ୍ ମେଡ଼ିସିନ ବି ୟୁଜ୍ କଲେ ମଧ୍ୟ ବହୁତ ଉପକାର ଆସିଥାଏ। ତ ଏଇଭଳି ଭାବେ ଆମେ ଦେଖୁ, ଯେତେବେଳେ ଇଏ ଘରୋଇ ଚିକିତ୍ସା କିମ୍ବା ଟ୍ରାଡ଼ିସନାଲ୍ ଚିକିତ୍ସାରେ କୌଣସି ଉପକାର ନ ଆସିଥାଏ, ସେତେବେଳେ ଆମେ ଆବଶ୍ୟକ ଡାକ୍ତର ପରାମର୍ଶ ଅନୁସାରେ ପଞ୍ଚକର୍ମ ଚିକିତ୍ସା କରିଥାଉ। ତ ଏଇ ପଞ୍ଚକର୍ମ ଚିକିତ୍ସାରେ କରିବା ପୂର୍ବରୁ ଆମେ ଯେପରିକି ଆଗ ନିଶ୍ଚିନ୍ତ ହେବା ଦରକାର ସିଆଟିକ୍ ରୋଗର କାରଣ କ'ଣ ଅଛି। ତ ସେଥିପାଇଁ ଏକ୍ସରେ, MRI ଯାହା ଆବଶ୍ୟକ ଦରକାର ତାକୁ କରାଯାଇଥାଏ। ତ ଏକ୍ସରେ, MRI ପରେ ଆଉ ଅନ୍ୟାନ୍ୟ ବ୍ଲଡ଼ ଟେଷ୍ଟ ମଧ୍ୟ କରାଯାଇଥାଏ। ଯେଉଁ ବ୍ଲଡ଼ ଟେଷ୍ଟ କରିସାରିଲା ପରେ, କନଫର୍ମ ହେଲା ପରେ ଯେ ଏହାର କାରଣ କ'ଣ ଅଛି, ସେଇ ଅନୁସାରେ ଆମେ ଆବଶ୍ୟକ ଟ୍ରିଟମେଣ୍ଟ କରିଥାଉ। ଦରକାର ପଡ଼ିଲେ ପଞ୍ଚକର୍ମ ସହିତ ଫିଜିଓଥେରାପି ମଧ୍ୟ ଆର ଆବଶ୍ୟକତା ପଡ଼ିଥାଏ। ତ ପ୍ରଥମେ ପଞ୍ଚକର୍ମ ଚିକିତ୍ସା ଯେତେବେଳେ ଆମେ କରୁ, ପଞ୍ଚକର୍ମରେ ଆମର କଟି ବସ୍ତି ଦିଆଯିବ, ସ୍ପାଇନାଲ୍ ପିଚୁ ଦିଆହେଲେ ମଧ୍ୟ ଉପକାର ଆସିବ। କଟି ବସ୍ତିରେ ଆମେ 5 ପ୍ରକାର ତେଲ ୟୁଜ୍ କରୁ, ଯେଉଁ ତେଲ କି ହେଉଛି ମହାମାସ ତେଲ, ମହାନାରାୟଣ ତେଲ, ଆଉ ସୈନ୍ଧବାଦୀ ତେଲ, ପ୍ରସାରଣୀ ତେଲ ଆଉ ଦଶମୂଳ ତେଲ। ଏଇ 5 ପ୍ରକାର ତେଲକୁ ଆମେ ୟୁଜ୍ କରି ସେଥିରେ ମଧ୍ୟ ବ୍ୟବହାର କଲେ ବହୁତ ଉପକାର ଆସେ। ତା ସହିତ କଟିବସ୍ତି ସହିତ ସ୍ପାଇନାଲ୍ ପିଚୁ ଦିଆଯିବ କିମ୍ବା ନର୍ଭର ଯେଉଁ ପାର୍ଟରେ ପେନ୍ ଅଛି ବା ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଆମେ କ'ଣ କରୁ ନା ତେଲରେ ଯେଉଁ ପିଚୁ କହିଲେ କଟନ୍ ଉପରେ ତେଲ ଦେଇକରି ତାକୁ ରଖାଯାଏ ଆଉ କିଛି ଲାଇଟ୍ ତାକୁ ଦେଲେ ତାକୁ ହିଟ୍ ଷ୍ଟିମୁଲେସନ୍ ମିଳିଲା ପରେ ତା ଦେହରେ ଉପକାର ଆସିଥାଏ। ତ ଏଇଭଳି ପ୍ରକାର ଅନେକ ଗୁଡ଼ିଏ ପଞ୍ଚକର୍ମ ଚିକିତ୍ସା ଅଛି, ଯେଉଁଥିରେ କି ବସ୍ତି ଚିକିତ୍ସା, ଏଇଟା ହେଲା କଟି ବସ୍ତି ଚିକିତ୍ସା। ତା ସହିତ ଆମର ବସ୍ତି ଚିକିତ୍ସା ମଧ୍ୟ ଅଛି। ବସ୍ତି ଚିକିତ୍ସାରେ କିଛି ଔଷଧ ଦ୍ରବ୍ୟକୁ ମଳଦ୍ୱାର ମାର୍ଗ ଦେଇକରି ଦିଆଯାଏ। ଶରୀରକୁ ପୁଣି ମଜବୁତ କରିବା ପାଇଁ କିମ୍ବା ଆଉ ଫର୍ଦର ଭବିଷ୍ୟତରେ ଏଇ ଜିନିଷ ନ ଆସିବା ପାଇଁ ଆମେ ଫିଜିଓଥେରାପିର ସାହାଯ୍ୟ ନେଇଥାଉ, ଯେଉଁ ଫିଜିଓଥେରାପି ମାଧ୍ୟମରେ ମସଲ୍, ଟେଣ୍ଡନ୍, ଲିଗାମେଣ୍ଟ ଆଉ ବୋନ୍ ସ୍ପେସ୍ ମେଣ୍ଟେନ୍ ହୋଇଥାଏ ଆଉ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଏଇ ଷ୍ଟ୍ରଙ୍ଗ ହେବା କାରଣରୁ ଆଉ ଭବିଷ୍ୟତରେ ଏଭଳି ରୋଗ ଦେଖାଦିଏ ନାହିଁ।